ରାଜ୍ୟରେ ହୁହୁ ହୋଇ ମାଡ଼ି ଚାଲିଛି ଏଚଆଇଭି ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଥିବା ଦାବି କରୁଥିଲେ ମଧ୍ୟ ବାସ୍ତବପକ୍ଷେ ତାହା ସଂକ୍ରମଣ ହାରକୁ ହ୍ରାସ କରିବାରେ ସକ୍ଷମ ହୋଇନି। ଓଲଟା ପ୍ରତିବର୍ଷ ସଂକ୍ରମିତଙ୍କ ହାର ବୃଦ୍ଧି ପାଉଛି। ରାଜ୍ୟରେ ୨୦୨୪ ଡିସେମ୍ବର ସୁଦ୍ଧା ମୋଟ ୬୩,୭୪୨ ଜଣ ଏଚଆଇଭି ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବା ବେଳେ ପ୍ରତିବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ୨୦୨୧-୨୨ରେ ୨୩୪୧ ଜଣ ବ୍ୟକ୍ତି ଏଚଆଇଭି ସଂକ୍ରମିତ ଥିବାବେଳେ ୨୦୨୨-୨୩ରେ ୩୨୩୨ ଜଣ ଓ ୨୦୨୩-୨୪ରେ ୩୪୩୬ ଜଣ ଏଚଆଇଭି ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଏ ତଥ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଦେଇଛନ୍ତି। ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଲିଖିତ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଏ ଉତ୍ତର ସମସ୍ତଙ୍କ ଚିନ୍ତା ବଢ଼ାଇଛି। ୨୦୩୦ ସୁଦ୍ଧା ସରକାର ଏଡ୍ସକୁ ମୂଳପୋଛ କରିବା ଲକ୍ଷ୍ୟ ରଖିଥିବା ବେଳେ ଏ ତଥ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସଂକ୍ରମିତ ରୋଗୀଙ୍କ ଚିକିତ୍ସା ଓ ସଂକ୍ରମଣ ହାରକୁ ପ୍ରଶମିତ କରିବା ପାଇଁ ରାଜ୍ୟରେ ମୋଟ ୨୦ଟି ଏଆର୍ଟି କେନ୍ଦ୍ର, ୧୭ଟି ଲିଙ୍କ ଏଆର୍ଟି ଓ ୧୨ଟି ଗୋଷ୍ଠୀ ସେବା କେନ୍ଦ୍ର କାର୍ଯ୍ୟ କରୁଛି। ଆଶଙ୍କା ପ୍ରବଣ ଗୋଷ୍ଠୀଙ୍କ ମଧ୍ୟରେ ଏଚଆଇଭି ସଂକ୍ରମଣ ହାରକୁ ରୋକିବା ପାଇଁ ରାଜ୍ୟରେ ୫୨ଟି ଲକ୍ଷ୍ୟବାଦୀ ପ୍ରକଳ୍ପ ଓ ୮୦୦ଟି ଗାଁରେ ୭ଟି ଲିଙ୍କ ୱାର୍କର ଯୋଜନା କାର୍ଯ୍ୟକାରୀ କରୁଛି। ରାଜ୍ୟରେ ମୋଟ ୧୬୭ଟି ସ୍ୱତନ୍ତ୍ର ପରାମର୍ଶ ଓ ପରୀକ୍ଷା କେନ୍ଦ୍ର, ୭ଟି ବେସରକାରୀ ସହଭାଗିତା କେନ୍ଦ୍ର ଓ ୧୨୩୨ଟି ସୁବିଧା ପରାମର୍ଶ ଓ ପରୀକ୍ଷା କେନ୍ଦ୍ର କାର୍ଯ୍ୟ କରୁଛି। ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ଏଚଆଇଭି ସଂକ୍ରମଣକୁ ରୋକିବା ପାଇଁ ୧୧ଟି ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏଚଆଇଭି ସଂକ୍ରମିତ ଗର୍ଭବତୀ ମହିଳାଙ୍କର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ କରାଇବା ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି। ଏସବୁ ସତ୍ତ୍ୱେ ଏଚଆଇଭି ସଂକ୍ରମଣରେ ରୋକ ଲାଗୁନି। ଲୋକମାନେ ଶିକ୍ଷିତ ହେଉଛନ୍ତି ସତ, ହେଲେ ସଚେତନତା ଅଭାବ କାରଣରୁ ଏଚଆଇଭି ଭଳି ସଂକ୍ରମଣ ବଢ଼ିବାରେ ଲାଗିଛି। ଏଚଆଇଭି ଭାଇରସରେ ସଂକ୍ରମିତ ହେବା ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ। ଏହାର ଲକ୍ଷଣ ସାଧାରଣତଃ ଫ୍ଲୁ ପରି ହୋଇଥାଏ ଏବଂ ସଂକ୍ରମଣର ୨ରୁ ୬ ସପ୍ତାହ ମଧ୍ୟରେ ଏହାର ଲକ୍ଷଣ ଦେଖାଯାଇଥାଏ। ଏଥିରେ ଆକ୍ରାନ୍ତ ହେବା ପରେ ଜ୍ୱର, ଥଣ୍ଡା, ଗଳା ଯନ୍ତ୍ରଣା, ମାଂସପେଶୀ ଯନ୍ତ୍ରଣା, ଶରୀରରେ ଘା, ରାତିରେ ଅଧିକ ଝାଳ ବାହାରିବା, ଗଣ୍ଠି ଯନ୍ତ୍ରଣା ଏବଂ ଗ୍ରନ୍ଥି ଫୁଲିଯିବା ଭଳି ଲକ୍ଷଣ ଦେଖାଯାଇଥାଏ। ଏଚ୍ଆଇଭିର ଲକ୍ଷଣ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ପ୍ରାୟତଃ ସମାନ ହୋଇଥାଏ, କିନ୍ତୁ କିଛି ଲକ୍ଷଣ ଅଛି ଯାହା ପୁରୁଷମାନଙ୍କଠାରେ ଦେଖାଯାଏ କିନ୍ତୁ ମହିଳାମାନଙ୍କଠାରେ ଦେଖାଯାଏ ନାହିଁ। ତେଣୁ ସଚେତନତା ହେଉଛି ଗୋଟିଏ ମାଧ୍ୟମ ଯାହାଦ୍ୱାରା ଏଚଆଇଭି ସଂକ୍ରମଣକୁ ଦୂରେଇ ହେବ। Bureau report, Odisha Reporter.